ନମସ୍ତେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ କୁନି କୁନି ପିଲାମାନେ ମୋତେ ପୁଚ୍ଛା କରିଥିବା କେତୋଟି ପ୍ରଶ୍ନ ନିକଟକୁ ଆମେମାନେ ଯିବା। ଆଜିର ପ୍ରଥମ ପ୍ରଶ୍ନ, Diamond Triangle of Odisha tourism connects which three places? Odisha ପର୍ଯ୍ୟଟନର ହୀରକ ତ୍ରିଭୁଜ କେଉଁ ତିନୋଟି ସ୍ଥାନକୁ ସଂଯୁକ୍ତ କରେ? ଏହାର ସଠିକ୍ ଉତ୍ତର ହେଉଛି ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି। ଆଜିର ଦ୍ୱିତୀୟ ପ୍ରଶ୍ନ, ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବା ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲା। ଆଜିର ତୃତୀୟ ପ୍ରଶ୍ନ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବା ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ବରଗଡ଼ ଜିଲ୍ଲା। ଆଜିର ଚତୁର୍ଥ ପ୍ରଶ୍ନ, Which famous tourist place of Balangir district is known as Somatirtha? Somatirtha ଭାବରେ ବଲାଙ୍ଗୀର ଜିଲ୍ଲାର କେଉଁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଜଣାଶୁଣା ଅଟେ? ଏହାର ସଠିକ୍ ଉତ୍ତର ହେଉଛି ରାଣୀପୁର ଝରିଆଲ, ଯେଉଁଠାରେ 64 ଯୋଗିନୀ ମନ୍ଦିର ରହିଛି। ଆଜିର ପଞ୍ଚମ ପ୍ରଶ୍ନ, ଦେଉଳଝରି ହଟ୍ ସ୍ପ୍ରିଙ୍ଗ ବା ଦେଉଳଝରି ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅନୁଗୁଳ ଜିଲ୍ଲା। ଆଜିର ଷଷ୍ଠ ପ୍ରଶ୍ନ, Sarang, famous for the Ananta Shayana Vishnu, is in which district of Odisha? ଅନନ୍ତ ଶୟନ ବିଷ୍ଣୁ ମୂର୍ତ୍ତିଙ୍କ ଲାଗି ପ୍ରସିଦ୍ଧି ଲାଭ କରିଥିବା ସରାଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲା। ଏବଂ ଏହି ଅନନ୍ତ ଶୟନ ବିଷ୍ଣୁ ମୂର୍ତ୍ତି ବ୍ରାହ୍ମଣୀ ନଦୀ ଶଯ୍ୟାରେ ଅବସ୍ଥିତ ଏବଂ ଯଦି ଆପଣମାନେ ତାଳଚେର ସହରକୁ ଯିବେ, ତେବେ ମାତ୍ର 3 କିଲୋମିଟର ବ୍ୟବଧାନରେ ଆପଣ ବ୍ରାହ୍ମଣୀ ନଦୀ ଅତିକ୍ରମ କରିବା ପରେ ଏହି ସରାଙ୍ଗଠାରେ ପହଞ୍ଚି ପାରିବେ। ଆଜିର ସପ୍ତମ ପ୍ରଶ୍ନ, Vikram Sarabhai Space Centre is in which place of India? ଭାରତର କେଉଁ ପ୍ରସିଦ୍ଧ ସ୍ଥାନରେ ରହିଛି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର? ଏହାର ସଠିକ୍ ଉତ୍ତର ହେଉଛି ତିରୁବନନ୍ତପୁରମ। ଆଜିର ଅଷ୍ଟମ ପ୍ରଶ୍ନ, Indian Institute of Science is in which place of India? ଭାରତର କେଉଁ ପ୍ରସିଦ୍ଧ ସ୍ଥାନରେ ରହିଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ? ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗାଲୁରୁ। ଆଜିର ନବମ ପ୍ରଶ୍ନ, National Sports Institute is in which place of India? ଭାରତର କେଉଁ ପ୍ରସିଦ୍ଧ ସ୍ଥାନରେ ରହିଛି ନ୍ୟାସନାଲ ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍? ଏହାର ସଠିକ୍ ଉତ୍ତର ହେଉଛି ପାତିଆଲା in the state of Punjab. ଆଜିର ଦଶମ ପ୍ରଶ୍ନ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବା ଭାବା ପାରମାଣବିକ ଗବେଷଣା କେନ୍ଦ୍ର ଭାରତର କେଉଁ ପ୍ରସିଦ୍ଧ ସ୍ଥାନରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି Trombay near Mumbai in the state of Maharashtra. ଆଜିର ଏକାଦଶ ପ୍ରଶ୍ନ, Indian Space Research Organisation ବା ISRO is in which place of India? ଭାରତର କେଉଁ ପ୍ରସିଦ୍ଧ ସ୍ଥାନରେ ରହିଛି ଇସ୍ରୋ? ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗାଲୁରୁ। ଆଜିର ଦ୍ୱାଦଶ ପ୍ରଶ୍ନ ବା ପ୍ରଶ୍ନ number 12, Central Potato Research Institute, କେନ୍ଦ୍ରୀୟ ଆଳୁ ଗବେଷଣା ପ୍ରତିଷ୍ଠାନ, is in which place of India? ଭାରତର କେଉଁ ସ୍ଥାନରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି Shimla in the state of Himachal Pradesh. ଆଜିର ତ୍ରୟୋଦଶ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 13, ଫ୍ଲାଇଂ ଶିଖ ଭାବରେ ପରିଚିତ ବିଶିଷ୍ଟ ସ୍ପୋର୍ଟସ ପର୍ସନାଲିଟି ମିଲ୍ଖା ସିଂଙ୍କର ଜୀବନୀକୁ ନେଇ ଗତ 2013 ମସିହା ଜୁଲାଇ ମାସରେ ପ୍ରସ୍ତୁତ ହୋଇଥିଲା ଗୋଟିଏ ବାୟୋପିକ୍, ଯାହାର ନାଁ ହେଉଛି ଭାଗ ମିଲ୍ଖା ଭାଗ। ଏହାର ନିର୍ଦ୍ଦେଶକ ହେଲେ ରାକେଶ ଓମ୍ ପ୍ରକାଶ ମେହେରା। ପ୍ରଶ୍ନଟି ହେଉଛି, Who is the actor who played the title role? ଅର୍ଥାତ୍ ମିଲ୍ଖା ସିଂ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବିଶିଷ୍ଟ ଚଳଚ୍ଚିତ୍ର ତାରକା କିଏ ଅଟନ୍ତି? ସଠିକ୍ ଉତ୍ତର ହେଉଛି ଫାରହାନ ଅଖତାର। ପ୍ରଶ୍ନ ନମ୍ବର 14, ଅନବ୍ରେକେବଲ୍ ଏହା ଏକ ପୁସ୍ତକ which was published by Harper in 2013 ଏବଂ ଏହା କାହାଙ୍କର ଆତ୍ମଜୀବନୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଭାରତର ଜଣାଶୁଣା ମହିଳା ବକ୍ସର ମେରିକମଙ୍କର ଏହା ହେଉଛି ଆତ୍ମଜୀବନୀ ଗ୍ରନ୍ଥ। ପ୍ରଶ୍ନ number 15, Who played the title role in the biopic MS Dhoni: The Untold Story? MS Dhoni: The Untold Story ଏହା 2016 ମସିହାରେ ମୁକ୍ତିଲାଭ କରିଥିଲା ଏବଂ ଏହା ହେଉଛି ଏମ୍ ଏସ୍ ଧୋନିଙ୍କର ବାୟୋପିକ୍। ପ୍ରଶ୍ନ ହେଉଛି, ଏଥିରେ ଏମ୍ ଏସ୍ ଧୋନି ଭୂମିକାରେ କିଏ ଅବତୀର୍ଣ୍ଣ ହୋଇଛନ୍ତି? ସଠିକ୍ ଉତ୍ତରଟି ହେଉଛି ସୁଶାନ୍ତ ସିଂ ରାଜପୁତ। ପ୍ରଶ୍ନ ନମ୍ବର 16, ପ୍ରଶ୍ନଟି ଏହିଭଳି, Who has played the title role in the biopic PM Narendra Modi? ଗତ 2019 ମସିହାରେ ମୁକ୍ତିଲାଭ କରିଥିଲା ଗୋଟିଏ ବାୟୋପିକ୍, ଯାହାର ନାଁ ହେଉଛି ପିଏମ୍ ନରେନ୍ଦ୍ର ମୋଦି ଏବଂ ଏଥିରେ ନରେନ୍ଦ୍ର ମୋଦିଜୀଙ୍କ ଭୂମିକାରେ କିଏ ଅବତୀର୍ଣ୍ଣ ହୋଇଛନ୍ତି? ସଠିକ୍ ଉତ୍ତରଟି ହେଉଛି ବିବେକ ଆନନ୍ଦ ଓବରଇ। ପ୍ରଶ୍ନ ନମ୍ବର 17, ପ୍ରଶ୍ନଟି ଏଇଭଳି: What is the name of the autobiography of Major Dhyan Chand, the Wizard of Hockey? ହକିର ଯାଦୁକର ଭାବରେ ପରିଚିତ ମେଜର ଧ୍ୟାନଚାନ୍ଦଙ୍କର ଆତ୍ମଜୀବନୀ ଗ୍ରନ୍ଥଟିର ନାଁ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି Goal, which was published in 1952. 1952 ମସିହାରେ ଆତ୍ମପ୍ରକାଶ କରିଥିଲା ଏହି ଆତ୍ମଜୀବନୀ ଗ୍ରନ୍ଥ ଗୋଲ, ଯାହାକି ଧ୍ୟାନଚାନ୍ଦଙ୍କର ଆତ୍ମଜୀବନୀ ଅଟେ। ପ୍ରଶ୍ନ ନମ୍ବର 18, ଆଜିର ଶେଷ ପ୍ରଶ୍ନ: Playing It My Way is a book written by whom? କାହାଙ୍କ ଦ୍ୱାରା ରଚିତ ହେଇଛି ଏହି ପ୍ରସିଦ୍ଧ ପୁସ୍ତକ ପ୍ଲେଇଂ ଇଟ୍ ମାଇ we? ଏବଂ ସଠିକ୍ ଉତ୍ତରଟି ହେଉଛି ବିଶିଷ୍ଟ କ୍ରିକେଟ ତାରକା ତଥା ଭାରତ ରତ୍ନ ଉପାଧିରେ ଭୂଷିତ ସଚିନ ତେନ୍ଦୁଲକର। ଏହାଙ୍କର ଏହି ପୁସ୍ତକ 2014 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ପୁସ୍ତକଟିର ନାଁ ହେଉଛି ପ୍ଲେଇଂ ଇଟ୍ ମାଇ we. ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ନିବେଦନ କରିବି, ଯେଉଁ ପୁସ୍ତକ ଗୁଡ଼ିକ ସମ୍ପର୍କରେ ମଧ୍ୟ ଆମେମାନେ ଆଲୋଚନା କଲେ, ତାକୁ ନିଶ୍ଚିତ ଭାବରେ ଆପଣମାନେ ସଂଗ୍ରହ କରିବେ ଏବଂ ଅଧ୍ୟୟନ କରିବେ। ଶ୍ରୋତା ବନ୍ଧୁଗଣ, ଆଜି ପାଇଁ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସରିଯାଇଛି। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଦୟାକରି ୟୁଟ୍ୟୁବର ଚବର ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।